ସରକାର ରୋଗୀଙ୍କ ଯାତାୟାତ ପାଇଁ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି, କିନ୍ତୁ ବ୍ରହ୍ମପୁରରେ କରୋନା ସଂକ୍ରମଣକୁ ନେଇ ସାଧାରଣ ରୋଗୀକୁ ନେବାକୁ ଆମ୍ବୁଲାନ୍ସ କର୍ମଚାରୀ ମନା କରୁଛନ୍ତି ଓ ରୋଗୀଙ୍କ ମୃତ୍ୟୁ ହେଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ରହ୍ମପୁରର ପ୍ରହ୍ଲାଦ ନଗର ସେକେଣ୍ଡ ଲାଇନରେ ମନୋଜ ପ୍ରହରାଜଙ୍କ ଦେହ ଗତକାଲି ରାତିରେ ଖରାପ ହୋଇଯାଇଥିଲା। ରୋଗୀଙ୍କୁ ହସ୍ପିଟାଲ ନେବାକୁ ଆମ୍ବୁଲାନ୍ସ ଡକାଗଲା, କିନ୍ତୁ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ତାଙ୍କୁ ଡାଇବେଟିସ୍ ସହ ଜ୍ୱର ହୋଇଥିବା ଶୁଣି ନେବାକୁ ମନା କରିଥିଲେ ଓ ସେଠାରୁ ପଳାଇ ଯାଇଥିଲେ। ଠିକ୍ ସେହି ସମୟରେ ହସ୍ପିଟାଲରେ ପହଞ୍ଚି ନପାରିବାରୁ ମନୋଜ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ।
ଆଉଥିଲ କାଇଁ? ଆଉ କୁହାଇଥିଲା ନା ଫୋନ କରିବାକୁ ଆଣା ହେଲା ଆଉ ଜାଣିନ।
ଦେଖନ୍ତୁ ଆଜ୍ଞା, 108 ଆମ୍ବୁଲାନ୍ସ।
ମୁଁ ଛୋଟ ପିଲା ନାହିଁ।
ଗୋଟେ ଛୋଟ ପିଲାଟା ତା ବାପା ପାଇଁ କାନ୍ଦୁଛି, ମାତ୍ର ତାଙ୍କର ପେସେଣ୍ଟ ନଉନାହାନ୍ତି।
କଣଟା ଜାଣିନି କି? ନାଇଁ, ମୁଁ ଜାଣିନି କିଛି ନିୟମ ବିଷୟରେ। ତମେ କାହିଁ ନଉନ? ସିରିୟସ୍ ଅଛନ୍ତି। ତମେ ଏବେ ନବାକୁ ବାଧ୍ୟ। ତମେ ଏବେ ନବାକୁ ବାଧ୍ୟ।
କରେ କରା ହବ ତ ଆଉ।
ତମେ ଏବେ ନବାକୁ ବାଧ୍ୟ ହେଲା।
କିଛି ଅସୁବିଧା ନାହିଁ, ଭଲ ପେସେଣ୍ଟ ନିଅନ୍ତୁ। ଅଟୋ ଡାନ, ଅଟୋ ଡାନ, ଆଣ ଆଣ, ଅଟୋ ଡାନ, ଚାଲ।
108 ଅଛ କାହିଁକି? ତମକୁ ଯଦି କଣ ହେଲେ ଆମେ ରେସ୍ପନ୍ସିବିଲିଟି। ତମେ ଅଛ କଣ ପାଇଁ? ତମେ 108 ରହିବା କଥା ନାହିଁ। ତମେ ଆଉ କଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କଣ କରିବା କଥା?
ଆଗରୁ ନାଇଁ, ଏବେ କରୋନା ଆସିବାର ଏ ସବୁ ଅସୁବିଧା ହଉଛି।
ତମେ 108 ଅଛ ନା?
ଏତେ ଡିସ୍କସନ କରନ୍ତୁ।
ଡିସ୍କସନ ଆମେ
ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବା ନେଲାନି। ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କଣ ପାଇଁ ଆମ୍ବୁଲାନ୍ସ ନେଲାନି? କଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନବ, ଆଉ ଆମେ ନବୁନୁ ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।